ଯଦି ତୁମେ ଦେବନି, ତାହେଲେ ମୁଁ ମାନସିକ କରିବି, ତୁମେ ମରିଯିବ, ତୁମେ ଶାନ୍ତିରେ ରହିପାରିବନି, ଫୋନ୍ ନେଇକି ଚଲେଇବି। ତାପରେ ଉଠିଲି, ମୁଁ ଦେଖିଲି ମୋର ଫୋନ୍ ନାହିଁ। ସବୁଆଡ଼େ ଖୋଜାଖୋଜି କଲି, ସମସ୍ତଙ୍କୁ ଅଟକେଇଲି, କାମକୁ ଯାଉଥିଲେ ସମସ୍ତେ, ସମସ୍ତଙ୍କୁ ଅଟକେଇଲି, ସମସ୍ତଙ୍କୁ ପଚାରିଲି, ମାନେ କେହି ମାନିଲେନି, କେହି କହିଲେ। ମୁଁ ଟ୍ରେନ୍ ବି ଟିକେଟ୍ କରିନି, ଫାଇନ୍ ଟିକେଟ୍ ଭରିକି ଯିବି। ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଦେଖନ୍ତୁ ମୁଁ କେଉଁଠି ଅଛି, ଦେଖନ୍ତୁ ଏପଟେ। ଗାଇଜ୍, ଏଇଟା ହେଉଛି ରେଲୱେ ଷ୍ଟେସନ। ତ ଆଜି ମୁଁ ଘରକୁ ଯାଉଛି। ତ ଆକ୍ଚୁଆଲି କାଲି ଆମର ଥିଲା ଟ୍ରେନ୍ର, କାଲି ଆମର ଟ୍ରେନ୍ ଥିଲା, ତ କାଲି ତ ମୁଁ ଯାଇପାରିଲିନି। ମୋ ଦୁଇ ଜଣଙ୍କର ଟ୍ରେନ୍ ଥିଲା କାଲି, ମୋ ସାଙ୍ଗ ଆଉ ମୋର। ମୁଁ ତ କିଛି କାରଣରୁ ଯାଇପାରିଲିନି, ତ ମୋ ସାଙ୍ଗ ପଳେଇଲେ। ତ ସେଥିପାଇଁ ଆଜି ମୁଁ ଏକଲା ହିଁ ଯାଉଛି ହେଲା। ଆଉ ମୁଁ ପୁରା 2 ଘଣ୍ଟା ଆଡ଼ଭାନ୍ସରେ ପହଞ୍ଚିଛି, 2 ଘଣ୍ଟା ଆଡ଼ଭାନ୍ସରେ ପହଞ୍ଚିଛି। ତ ସେଥିପାଇଁ ଟିକେ ଭିଡ଼ିଓ ବନାଉଛି। ସେଥିପାଇଁ ରୁମ୍ରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, ତ ବହୁତ ତରବର ହେଇକି ଆସିଲି, ସେଥିପାଇଁ ଏଠି ଭିଡ଼ିଓ ବନାଉଛି। ଏଇଟା ହେଉଛି ରେଲୱେ ଷ୍ଟେସନ୍। ତ କାଲି ମୋ ସହିତ ବହୁତ ହିଁ ଖରାପ ହେଲା। ଖରାପ ମାନେ କ'ଣ, ଯେଉଁ ମୋବାଇଲରେ ମୁଁ ଏବେ ଭିଡ଼ିଓ ବନାଉଛି ନା, ତ ସେଇ ମୋବାଇଲ ମୋର ଚୋରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆସିପାରିଲିନି। ତ କେମିତି କ'ଣ ହେଇଥିଲା ଆପଣଙ୍କୁ ଷ୍ଟେସନ୍ ଭିତରେ ମାନେ ପଶିକି ଆପଣଙ୍କୁ କହିବି ହେଲା। ତ ଚାଲନ୍ତୁ ତାହେଲେ ଆମେ ଭିତରକୁ ଯିବା ହେଲା। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଟା ହେଉଛି ଆମର ରେଲୱେ ଷ୍ଟେସନ୍। ଏଇଠୁ ଡାଇରେକ୍ଟ ମୁଁ ଯିବି ଭୁବନେଶ୍ୱରକୁ। ଏବେ ମୁଁ TTIକି ଖୋଜିବି, ତାଙ୍କଠୁ ଟିକେଟ୍ ନେଇକି ମୁଁ ଟିକେଟ୍ କରିକି ମୁଁ ଯିବି। ଲୋକମାନେ ମୋତେ ଦେଖୁଛନ୍ତି, ସେ ଛୁଆଟା କ'ଣ ଭିଡ଼ିଓ ବନାଉଛି ହେଲା। ଆଗେ ମୁଁ TTIକୁ ଖୋଜିବି, ତାକୁ ଟିକେଟ୍ କରେଇବି, କେଉଁଠି ଅଛି ସିଏ। ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଏକଲା ଯିବାକୁ ପଡ଼ୁଛି। ଏମିତି ହେବ ବୋଲି କିଏ ଜାଣିଥିଲା କହୁନା? ଦେଖାଯିବ କ'ଣ ହେଉଛି। ତ ଫାଇନାଲି ଗାଇଜ୍, ମୁଁ ଏଇଟା ଟିକେଟ୍ କରିଛି। ଦେଖନ୍ତୁ, ମୁଁ ଜେନେରାଲରେ ଟିକେଟ୍ କରିଛି ଆଉ ସ୍ଲିପରରେ ବସିକି ସେଇଠି ଫାଇନ୍ ଟିକେଟ୍ କଟେଇକି ମୁଁ ଡାଇରେକ୍ଟ ଭୁବନେଶ୍ୱରକୁ ପଳେଇବି ହେଲା। ତ କାଲି କ'ଣ ହେଇଥିଲା, କାହିଁକି ମୁଁ କାଲି ଆସିପାରିଲିନି, ଘରକୁ ଯାଇପାରିଲିନି ହେଲା, ସେଇଟା କହୁଛି। ଟିକେ ସର୍ଟରେ କହିବି, ବହୁତ ଲମ୍ବା କାହାଣୀ ଅଛି, ବହୁତ ହାଙ୍ଗାମା ହେଇଛି। ମୁଁ ଆପଣଙ୍କୁ ଖାଲି ସର୍ଟରେ କହିଦେଉଛି ହେଲା। ତ କାଲି ମୋର ଟ୍ରେନ୍ ଟିକେଟ୍ ଥିଲା, ସମସ୍ତେ ଜାଣିଥିଲେ ମୁଁ ଆସୁଛି ବୋଲି। ତ କ'ଣ ହେଲା, ସେଦିନ ରାତିରେ ମୋର ଫୋନ୍ଟା କିଏ ଚୋରି କରିକି ନେଇ ଯାଇଛି ହେଲା। ତ ସକାଳ ଯେତେବେଳେ ଉଠିଲି, ମୁଁ ଦେଖିଲି ମୋର ଫୋନ୍ ନାହିଁ। ସବୁଆଡ଼େ ଖୋଜାଖୋଜି କଲି, ସମସ୍ତଙ୍କୁ ଅଟକେଇଲି, କାମକୁ ଯାଉଥିଲେ ସମସ୍ତେ, ସମସ୍ତଙ୍କୁ ଅଟକେଇଲି, ସମସ୍ତଙ୍କୁ ପଚାରିଲି, ମାନେ କେହି ମାନିଲେନି, କେହି କହିଲେନି। ଠିକ୍ ଅଛି, ସେ ବେଶୀ ଟାଇମ୍ ସେମାନଙ୍କୁ ଅଟକେଇ ପାରିଲେନି, କାହିଁକିନା ତାଙ୍କର ମାନେ ଟାଇମ୍ ହେଇଗଲା, ତାଙ୍କ ଡ୍ୟୁଟି ଟାଇମ୍, ସମସ୍ତେ ପଳେଇଲେ। ଗଲା ସେ ମାନେ ସକାଳେ ଗଲା, ତାପରେ ରାତି ମାନେ ଦିନ ସାରା ଖୋଜାଖୋଜି କଲେ, ମିଳିଲାନି ମୋତେ। ଠିକ୍ ଅଛି, ତାପରେ ରାତି ହେଲା, ସମସ୍ତେ ସେମାନେ ଆସିଲେ। ସେତେବେଳେ ଖୋଜାଖୋଜି କଲି, ସମସ୍ତଙ୍କୁ ଏକାଠି କରେଇଲି ହେଲା। ଆଉ ମୋ ସହିତ ବହୁତ ସପୋର୍ଟର ଥିଲେ, ମୋର ସାଙ୍ଗମାନେ ଥିଲେ। ସମସ୍ତଙ୍କୁ ଏକାଠି କରିକି ସମସ୍ତଙ୍କୁ ଏମିତି କହିଲେ କି କାହା ମାନେ କିଏ ଯଦି ନେଇଛ ଦେଇଦିଅ, ଭୁଲ ତ ସମସ୍ତଙ୍କର ହୁଏ, ମାନେ ମଣିଷ ଜୀବନରେ ତ ଭୁଲ ତ ହୁଏ। ଯଦି ଭୁଲରେ କିଏ ନେଇଛ ତାହେଲେ ଆମକୁ ଦେଇଦିଅ, ଆମକୁ ଜାତି ଦିଅ ମାନେ ଘରକୁ ହେଲା। ଯଦି ତୁମେ ଦେବନି ତାହେଲେ ମୁଁ ମାନସିକ କରିବି, ତୁମେ ମରିଯିବ, ତୁମେ ଶାନ୍ତିରେ ରହିପାରିବନି, ଫୋନ୍ ନେଇକି ଚଲେଇ ବି ପାରିବନି। ସେଥିପାଇଁ କୁହାହେଉଛି କି କିଏ ଯଦି ନେଇଛ ଭଲରେ ଭଲରେ ଦେଇଦିଅ, ଯେମିତି ନେଇଛ ଚୁପଚାପ ସେମିତି ବେଡ଼୍ରେ ରଖିଦିଅ ହେଲା। ସେମିତି କହିକି ବହୁତ ହାଙ୍ଗାମା ହେଲା, ବହୁତ ହଲ୍ଲା ମଚା ହେଲା। ସେମିତି କହିକି ତାପରେ ମାନେ ସେମାନଙ୍କୁ ଡରେଇଲି ସମସ୍ତଙ୍କୁ, ମାନେ ତାଙ୍କ ସାମ୍ନାରେ ଘରକୁ କଲ୍ କଲି, କହିଲି ତୁମେ ମାନସିକ କର, କାଲି ସକାଳକୁ ଯଦି ନ ମିଳିଲା ତାହେଲେ ସିଏ ଶାନ୍ତିରେ ରହିପାରିବନି, ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ସେମିତି ବହୁତ କିଛି ହେଲା। ତାପରେ ସେଦିନ ଆମେ ଶୋଇଲୁ ସମସ୍ତେ, ମୁଁ ଅଲଗା ରୁମ୍ରେ ଶୋଇଲି, କାହିଁକି ନା ସେଠି ଯଦି ଶୋଇବି କେହି ସାହସ କରିବି କି ନ କରିବେ, ସେ ଚୋର କାଳେ ସାହସ ନ କରିବ ମୋ ମାନେ ସେଇ ମୋବାଇଲ ଆଣି ଛାଡ଼ତେ, ସେଥିପାଇଁ ଅଲଗା ରୁମ୍ରେ ଶୋଇଲି। ସକାଳ ହେଲା, ସକାଳ ଆସିଲି, ସେଇ ବେଡ଼୍ରେ ଦେଖିଲି, ବେଡ଼୍ରେ ମୋ ବେଡ଼୍ରେ ନାହିଁ ହେଲା। ତାପରେ ଦେଖିଲି ମୋ ବେଡ଼୍ରେ ନାହିଁ ହେଲା। ତାପରେ ସେମିତି ଖୋଜାଖୋଜି କଲି, ଆଉ ଡେ ଡ୍ୟୁଟି ମାନେ ସମସ୍ତେ ପଳେଇଲେ ପୁଣି ଡ୍ୟୁଟିକୁ, ଡ୍ୟୁଟି କେଟେ ମାନେ ସମସ୍ତେ ପଳେଇଲେ, ଯିଏ ଚୋରି କରିଥିଲା ସିଏ ରହିଲା। ତ ସେଠି ଖୋଜାଖୋଜି ବହୁତ ମୋତେ, ଆଉ ମୁଁ କହିଲି ଆଉ ମୁଁ ସେଇଟା ମୋବାଇଲଟା ମିଳିବନି, ମୁଁ ରହିବି 3-4 ମାସ କାମ କରିବି, ତାପରେ ଘରକୁ ଯିବି ହେଲା। ସେଇଟା ମୁଁ ଫାଇନାଲ୍ କଲି। ତାପରେ ମୁଁ ବାହାରକୁ ବାହାରିଲି ଦାନ୍ତ ଘଷିବା ପାଇଁ। ତ ବାହାରକୁ ବାହାରିଲେ ଦାନ୍ତ ଘଷିବା ପାଇଁ, ସେଇ ମୌକାରେ ସେ ଚୋର କେଉଁଠି ତାର ଲୁଚେଇଥିଲା ମୋବାଇଲଟା।
ମୋର ମୋବାଇଲଟା ଲୁଚେଇଥିଲା। ତାପରେ ସିଏ ମୋର ବେଡ଼୍ରେ ଆଣିକି ସେ ମୋବାଇଲଟା ରଖିଦେଇଛି ହେଲା। ଆଉ ସେଇ ରୋଷେଇ ଭାଇ ସିଏ ଆସିକି ମୋ ବେଡ଼୍ରେ ଦେଖିଲେ ମୋବାଇଲଟା ଅଛି। ତାକୁ ପଚାରିଲା, କିଏ ପାଇଲା ମୋବାଇଲଟା, କେଉଁଠି ପାଇଲ ହେଲା। ସିଏ କହିଲା ନା ସୀତାରାମ ଭାଇ ପାଇଛି। ସିଏ ମୋତେ ଦୋଷିଲା। ଆଉ ମୁଁ ତ ନଥିଲି ରୁମ୍ରେ, ବାହାରେ ଥିଲି। ସିଏ ମୋତେ ବାହାରେ ପାଇଲେ ସେ ରୋଷେଇ ଭାଇ। ତ ସିଏ କହିଛି, ସୀତାରାମ ଭାଇ, ତୁମେ କେଉଁଠି ପାଇଲ ମୋବାଇଲଟା? ମୁଁ ତ କହୁଛି ସେ ଭାଇ, ମୁଁ ତ କାଇଁ ମୋବାଇଲଟା ପାଇଲିନି, ମୁଁ ବହୁତ ଖୋଜାଖୋଜି କଲି, ମୋବାଇଲଟା ପାଇଲିନି ହେଲା। ତ କହୁଛି ପୁରା ତୁମ ସାଙ୍ଗରେ ଯିଏ ଶୁଏ ସିଏ ତ କହୁଛି ତୁମେ ପାଇଛ ବୋଲି। ତ ଡାଇରେକ୍ଟ ମୁଁ କହୁଛି ତୁମ ପାଇଛ ବୋଲି, ଆଉ ସେଇ ମୋବାଇଲଟା ତୁମ ବେଡ଼୍ରେ ମୁଁ ଦେଖିଛି ଅଛି। ପୁରା ଧାଇଁକି ସେଇଠି ପଳେଇଲି, ଦୌଡ଼ିକି ପଳେଇଲି, ଦେଖିଲି ସେଇ ମୋବାଇଲଟା ମୋର ଅଛି ହେଲା। ତାପରେ ତାକୁ ପଚାରିଲି ମୁଁ, ଭାଇ, ତୁମେ କିଏ ପାଇଲ ମୋବାଇଲ, କେଉଁଠି ପାଇଲ ମୋବାଇଲ? ତାପରେ ସିଏ କହୁଛି, ଭାଇ, ମୁଁ ପାଇଛି ମୋବାଇଲ, ସେପଟେ ପଡ଼ିଥିଲା। ମାନେ ସିଏ ମୋତେ କହିଲା ସିଏ ପାଇଛି ବୋଲି, ଆଉ ସେ ରୋଷେଇଆ ଭାଇକୁ କହୁଛି ସେ ମୁଁ ପାଇଛି ବୋଲି। ତାକୁ କହୁଛି ସୀତାରାମ ଭାଇ କହିଛି ବୋଲି। ଯେତେବେଳେ ମୁଁ ତାକୁ ନିଜେ ପଚାରିଲି, ସିଏ କହୁଛି ମୁଁ ପାଇଛି, ମାନେ ସିଏ ପାଇଛି ବୋଲି। ତ ମୋର ତ ଡାଉଟ୍ ହେଲା ସିଏ ହେଇନେଇଥିବ। ମାନେ ସିଏ କ'ଣ କହି, ସିଏ ମୋ ସାଙ୍ଗରେ ଶୁଏ, ମୋ ସାଙ୍ଗରେ ଖାଏ ପିଏ, ମୋ ପାଖରେ ଶୁଏ, ସିଏ ମାନେ ମୋ ମୋବାଇଲଟା ଲୁଚେଇଲା। ମାନେ ସେମିତି କହିଲି ନା ସମସ୍ତଙ୍କୁ କି ଯଦି ତୁମେ ଦେବନି ମୋବାଇଲ, ତାହେଲେ ମୁଁ ଖାସି ନାଇଁ ବୋଦା ମାନସି କରିବି, ତୁମେ ମରିଯିବ, ତୁମେ ଝାଡ଼ା ବାନ୍ତି ମାନେ ସୁଖରେ ରହିପାରିବନି। ସେଇଟା ଡରିକି ସେଇଟା ବାହାର କଲା ହେଲା। ତାର ମୋର ତ ପୁରା ଡାଉଟ୍ ଆସିଲା ସିଏ ନେଇଥିବ, ନହେଲେ ହଠାତ୍ କିଏ ମୋ ବେଡ଼ରେ ରଖିଦେବ ସେମିତି। ଆଉ ସିଏ କ'ଣ କହିଲା କି ମୁଁ ଯେତେବେଳେ ତାକୁ ପଚାରିଲେ ସିଏ ନିଜେ ମାନିଲା ମୁଁ ପାଇଛି ବୋଲି, ଆଉ ସେଇ ରୋଷେଇ ଭାଇକୁ ତାକୁ କହୁଛି ମୁଁ ପାଇଛି ବୋଲି, ମାନେ ମୁଁ ନିଜେ ମୁଁ ପାଇଛି ବୋଲି। ସେଇଠାରୁ ମୋର ଡାଉଟ୍ ଆସିଲା ସିଏ ନେଇଛି। ମାନେ ମୋର ନିଜର ସାଙ୍ଗଟା, କହିବାକୁ ଗଲେ ନିଜ ସାଙ୍ଗଟା, ସିଏ ମୋ ସାଙ୍ଗରେ ଶୋଉଛି, ଖାଉଛି, ପିଉଛି, ସବୁ କିଛି କରୁଛି ମୋ ସାଙ୍ଗରେ, ଡ୍ୟୁଟି ବି ମୋ ସାଙ୍ଗରେ ଯାଉଛି। ତ ମୁଁ ତାକୁ କିଛି ସେମିତି କିଛି କହିଲିନି ହେଲା। ତ ଯେମିତି ମୁଁ ପାଇଲି, ମାନେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ଡାଇରେକ୍ଟ ମୁଁ ବାହାରି ଆସିଲି। ତ ଏସବୁ ମୋ ଘଟଣା ଘଟିଲେ, ସେଥିପାଇଁ ମୁଁ କାଲି ଆସିପାରିଲିନି। କାଲି ମୋର କନଫର୍ମ ଟିକେଟ୍ ଥିଲା ହେଲା, ଆରାମସେ ମୁଁ ଶୋଇକି ଆସିଥାନ୍ତି, ଏବେ ମୁଁ ଭୁବନେଶ୍ୱର ପହଞ୍ଚିଥାନ୍ତି। ଦେଖନ୍ତୁ ଏବେ ମୁଁ କେଉଁଠି ଅଛି, ଏବେ ମୁଁ ଟ୍ରେନରେ ଚଢ଼ିନି ଏବେ ବି ହେଲା। ତ ଏମିତି ମୋ ସହିତ ଏମିତି ହେଲା, ସେଥିପାଇଁ ମୁଁ ଆସିପାରିଲିନି। ତ ଏବେ ତ ମୁଁ ଜେନେରାଲ ଟିକେଟ୍ କରିଛି, ସ୍ଲିପରରେ ବସିବି, ସେଇଠି ଫାଇନ୍ ଟିକେଟ୍ଟା କଟେଇବି, ତାପରେ ମୁଁ ଡାଇରେକ୍ଟ ପଳେଇବି। ସେମିତି ମୋତେ ସିଟ୍ ମିଳିବା ଟିକେ କଷ୍ଟ ହେବ ହେଲା, ୟାର ସିଆର ସିଟ୍ରେ ଟିକେ ଆଡ଼ଜଷ୍ଟ କରିକି ମାନେ ଯେତେ ହେବ। ଆଉ ଶୋଇ ତ ମୁଁ ଟୋଟାଲ୍ ପାରିବିନି, ଡାଇରେକ୍ଟ ମୁଁ ତଳେ ଶୋଇବି ହେଲା। ତ ଦେଖନ୍ତୁ ମୁଁ ଦେଖୁଛି ଭିଡ଼ିଓ ବନେଇ ପାରୁଛି କି ନାହିଁ ହେଲା। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି, କେମିତି ଭିଡ଼ିଓ ବନେଇ ପାରୁଛି ହେଲା। ମୁଁ ଡାଇରେକ୍ଟ ଆଉ 2 ଦିନ ପରେ ପହଞ୍ଚିବି। କାଲି ତ ମୁଁ ଦିନ ସାରା ରହିବି ଟ୍ରେନରେ। କାଲି ରାତିରେ 6ଟାରେ ପହଞ୍ଚିବି ଭୁବନେଶ୍ୱର, ସେଇଠୁ ବସ୍ ଧରିକି ଯିବି ଡାଇରେକ୍ଟ ବାରିପଦା, ପୁଣି ବାରିପଦାରୁ ଆମ ଗାଁକୁ ବସ୍ ଧରିବି ହେଲା। ତ ଜର୍ଣ୍ଣିରେ ଆପଣ ମୋ ସାଙ୍ଗରେ ରୁହନ୍ତୁ, କେମିତି କ'ଣ ହେଉଛି ଆପଣଙ୍କୁ ନିହାତି ଦେଖେଇବି ହେଲା। ମୋର ହାତଟା ଧରି ଧରିକି ବଥା ହେଇଗଲା, ଦୁଇ ତିନି ଥର ମୁଁ ସୁଟ୍ କରୁଛି ହେଲା। ମାନେ ଓଡ଼ିଆ କଥା ମୁଁ ଭଲସେ ଜାଣିନି, ମାନେ ଭଲସେ ଓଡ଼ିଆ କଥା କହିପାରୁନି। ଦୁଇ ତିନି ଥର ସୁଟିଂ କରୁଛି, ଦୁଇ ତିନି ଥର ମାନେ କଥା କହୁଛି ହେଲା। ତ ହାତଟା ମୋର ବଥା ହେଇଗଲା। ତ ଚାଲନ୍ତୁ, ମୋର ଟ୍ରେନ୍ କେତେବେଳେ ଆସୁଛି ହେଲା। ମୋର 6ଟା ବେଳେ ଆସିବ। ଏବେ ଟାଇମ୍ ହେଉଛି କେତେ? ଏବେ ହେଉଛି 5ଟା, ଆଉ ଘଣ୍ଟେ ମୋର ଅଛି ଟାଇମ୍ ହେଲା। ତ ଆପଣଙ୍କୁ ନିହାତି ଦେଖେଇବି ହେଲା, ତ ଲାଗି ରହନ୍ତୁ। ତ ଫାଇନାଲି ଗାଇଜ୍ ମୋର ଟ୍ରେନ୍ଟା ଆସିଯାଇଛି, ଏବେ ମୁଁ ଟ୍ରେନ୍ରେ ଚଢ଼ୁଛି ହେଲା। ଏଇଟା ମୋତେ TTI ମିଳିଗଲା, ମୋ ଫାଇନ୍ ଟିକେଟଟା ମାରି ଦେଇଛି ହେଲା, ଫାଇନ୍ ଟିକେଟଟା ମୁଁ କରିଦେଇଛି, ଏବେ ମୁଁ ଟ୍ରେନ୍ରେ ଚଢ଼ୁଛି। ବହୁତ ଭିଡ଼ ହେଇଛି, ଏବେ ଭିଡ଼ିଓ ବନେଇ ପାରିବିନି।
खाली सीट में बैठे।
ସାର୍ ଉଧାର ଭିଡ଼ ହେଇଛି, କୋଉଠି ବସିବି ମୁଁ ଜାଣିପାରୁନି ହେଲା। ଏଇଠି ଟିକେ ଫାଙ୍କା ଅଛି, ଏଇଠି ବସେ ହେଲା। ତ ଫାଇନାଲି ଗାଇଜ ମୁଁ ଚଢ଼ି ଯାଇଛି ଟ୍ରେନରେ, ମୋତେ ସିଟ୍ ବି ମିଳିଗଲା ହେଲା। ତ ମୋତେ କନଫର୍ମ ସିଟ୍ ତ ମିଳିନି, ଆଡ଼ଜଷ୍ଟ କରିକି ବସୁଛି।
Mango juice, buttermilk, buttermilk, mango juice.
ତ ଫାଇନାଲି ମୋର ସିଟ୍ଟା ମିଳିଗଲା, ଚଢ଼ି ଯାଇଛି ଏବେ ଧର୍ମାବରମରୁ। ଏବେ ମୋ ଟ୍ରେନ୍ ଚାଲିଯାଇଛି। ତ ଧର୍ମାବରମରୁ ଏବେ ମୋ ଟ୍ରେନ୍ଟା ଛାଡ଼ିଛି ହେଲା, ଆଉ ମୋର ସିଟ୍ ବି ମିଳିଗଲା। ଆମର ଓଡ଼ିଶାରୁ କେତେ ଜଣ ମାନେ ଯାଉଛନ୍ତି, ତ ସେମାନଙ୍କ ସହିତ ଯିବି, ତାଙ୍କ ସିଟ୍ରେ ବସିକି ହେଲା। ଶୋଇ ତ ପାରିବିନି।
ମୁଁ ବି ଓଡ଼ିଶାର ଲୋକ।
ଆପଣ ବି ଓଡ଼ିଶାରେ? ଠିକ୍ ଅଛି। ଏବେ ତ ଭିଡ଼ିଓ ବନେଇ ପାରିବିନି, ମୋତେ ଲାଜ ଲାଗୁଛି ସେଠି, ମାନେ ବହୁତ ଜଣ ବସିଛନ୍ତି ହେଲା। ଭିଡ଼ିଓ ବନେଇ ପାରିବିନି, ଡାଇରେକ୍ଟ ଏବେ ଶୋଇବି, କାଲି ସକାଳକୁ ଆମର ଦେଖା ହେବ ହେଲା।
ଯଦି ମଝିରେ ମଝିରେ କେତେବେଳେ ଭିଡ଼ିଓ ବନେଇ ପାରିଲି ତ ଠିକ୍ କଥା, ନହେଲେ ଡାଇରେକ୍ଟ ଆମର ସକାଳ ଆମର ଦେଖା ହେବ। ତ ଆପଣଙ୍କୁ ଦେଖାଉଛି ମୋର କେଉଁଟା ସିଟ୍ ହେଲା। ତ ଏଇଠି ମୋତେ ମିଳିଛି ସିଟ୍। ଏଇଟା ମୋର ସିଟ୍ ନୁହେଁ ହେଲା, ତ ଅନ୍ୟ କାହାର ସିଟ୍। ତାପରେ ବସିବାର ତ କିଛି ନାହିଁ, ଖାଲି ଶୋଇବାର ଟିକେ ପ୍ରୋବ୍ଲେମ୍ ହେବ ମୋର। ତ କେତେବେଳେ ପହଞ୍ଚିବି? ତ ଆମର ଦେଖା ହେବ କାଲି ସକାଳେ। ଏବେ ତ ମୁଁ ଭିଡ଼ିଓ ଫିଡ଼ିଓ କରିପାରିବିନି, ଆମର ଖାଲି ଦେଖା ହେବ ମୋର ସକାଳେ କାଲି। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ପୁରା ସକାଳ ହେଇଯାଇଛି, ସକାଳେ 4 ବାଜେ। ଆଉ ପୁରା ମୁଁ ଦାନ୍ତ ଫାନ୍ତ ଘଷିଛି ପୁରା ସମସ୍ତଙ୍କଠୁ ଆଗରୁ ଉଠିକି। ତ ମୁଁ ତ ଅଧା ଟ୍ରାଭେଲ୍ କରିସାରିଛି 12 ଘଣ୍ଟା, ଆଉ ମୋର 12 ଘଣ୍ଟା ଅଛି ହେଲା। ତ ରାତି ତ ଯେମିତି ହେଲେ ବି କଟିଗଲା, ତ ଦିନଟା କେମିତି କଟୁଛି ଯୋଉ ହେଲା, ମାନେ କ'ଣ କହିବି, ମାନେ 7 ବାଜେ 6 ବାଜେ ତ ବହୁତ ଭିଡ଼ ହେବ ନା, ସେଥିପାଇଁ ଆଗରୁ ମୁଁ ସବୁ କିଛି ସାରି ଦେଇଛି ହେଲା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି, ଆଉ ଭିଡ଼ିଓ ବନେଇ ପାରୁଛି କି ନାହିଁ ଆପଣ ଦେଖନ୍ତୁ। ଆଉ ଏମାନେ ଦେଖନ୍ତୁ, ଏମାନେ ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ମୁଁ ସବୁ ନିତ୍ୟକ୍ରମ ସାରି ଦେଇଛି ହେଲା। ଆକ୍ଚୁଆଲି ଏବେ ଅନ୍ଧାର ଅଛି, ପୁରା ସକାଳ ହେଇନି ହେଲା। ତ ମୁଁ ତ ପୁରା ଆଡ଼ଭାନ୍ସରେ ଉଠିକି ଦାନ୍ତ ଫାନ୍ତ ଘଷିକି ପୁରା ରେଡ଼ି ହେଇଯାଇଛି ହେଲା। ମାନେ 6ଟା 7ଟା ବେଳକୁ ବହୁତ ଭିଡ଼ ହେବ, ସେଥିପାଇଁ ମୁଁ ଆଗରୁ ସବୁ କିଛି ସାରି ଦେଇଛି। ଚାଲନ୍ତୁ। ତ ଫାଇନାଲି ଗାଇଜ, ଫାଇନାଲି ମୁଁ ଭୁବନେଶ୍ୱର ଷ୍ଟେସନକୁ ପହଞ୍ଚିଛି ହେଲା। ସିଡ଼ି ବି ବହୁତ ଭିଡ଼ ହେଇଛି, ଦେଖନ୍ତୁ କେମିତି ଭିଡ଼ ହେଇଛି। ଫାଇନାଲି ମୁଁ ଷ୍ଟେସନରୁ ବାହାରକୁ ଆସିଯାଇଛି। ଏବେ ଅଟୋ ଧରିକି ଡାଇରେକ୍ଟ ମୁଁ ଯିବି, ଅଟୋ ଧରିକି ମୁଁ ଡାଇରେକ୍ଟ ଯିବି ବସଷ୍ଟାଣ୍ଡକୁ। ଚାଲନ୍ତୁ। ଆଜି ଟିକେ ବହୁତ ଲେଟ୍ ହେଲା, ମୋର 9ଟା ବେଳେ ଅଛି, ମୋର 8ଟା ହେଇଗଲା, ମୋର 9ଟା ବେଳେ ବସ୍ ଅଛି ହେଲା। ତ ଫାଇନାଲି ମୁଁ ଅଟୋ ପାଇଯାଇଛି, ଏଇଟା ମୋର ଅଟୋ। ଚલો, ଏଇଟା ମୋର ଅଟୋ। ଏବେ ମୁଁ ଡାଇରେକ୍ଟ ବସଷ୍ଟାଣ୍ଡକୁ ଯିବି, ଆମର ଡାଇରେକ୍ଟ ବସଷ୍ଟାଣ୍ଡ ଦେଖା ହେବ। ଚାଲନ୍ତୁ। ତ ଫାଇନାଲି ଗାଇଜ, ମୁଁ ଆସିଯାଇଛି। ମୁଁ ବସଷ୍ଟାଣ୍ଡକୁ ଗଲିନି, ମୁଁ ଏଇଠି ପାଣି ବିହାରୀ ଆସିଛି। ଦେଖନ୍ତୁ, ବସଷ୍ଟାଣ୍ଡକୁ ଗଲିନି, ଭାବିଲି ମୁଁ ଏଠି ଆସିଲେ ଭଲ ହେବ, ତ ମୁଁ ଏଠି ଆସିଛି। ଆଉ ଏଇଠି ମୋର ବସ୍ ଆସିବ, ଏଠୁ ମୁଁ ଚଢ଼ିକି ଚାଲିଯିବି। ଟିକେଟ୍ ଫିଟ୍ କରିଦେଇଛି ହେଲା। ତ କେତେବେଳେ ମୋର 9ଟା ବେଳେ ବସ୍ ଅଛି, ଆଉ 10-15 ମିନିଟ୍ ବାକି ଅଛି ହେଲା। ମୁଁ ଡାଇରେକ୍ଟ ଚାଲିଯିବି ବାରିପଦାକୁ। ତ ଆମର ଡାଇରେକ୍ଟ ଦେଖା ହେବ କାଲି ସକାଳ ବାରିପଦାରେ ହେଲା। ତ ଦେଖୁଛି ମୋର କେତେବେଳେ ଆସୁଛି ମୋର ବସ୍ଟା। ତ ଫାଇନାଲି ଗାଇଜ, ମୁଁ ବାରିପଦା ବସଷ୍ଟାଣ୍ଡକୁ ପହଞ୍ଚି ଯାଇଛି। କାଲି ତ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି ହେଲା। ତ ବହୁତ ଆଡ଼ଭାନ୍ସରେ ପହଞ୍ଚିଛି ବାରିପଦାକୁ। କେତେ ଏବେ ହେଉଛି ଟାଇମ୍ 3ଟା, ଆଉ ଆମର ସାରସକଣା ଯିବା ଗାଡ଼ିଟା ଅଛି 5ଟା ବେଳେ ହେଲା। ବହୁତ ଆଡ଼ଭାନ୍ସରେ ପହଞ୍ଚି ଯାଇଛି। ତ ନା ତ ମୋତେ 2 ଘଣ୍ଟା ଅପେକ୍ଷା କରତେ, ଏମିତି ତ ସକାଳେ ହେଇ ଆସୁଛି, ଅପେକ୍ଷା କରିବି ଟିକେ ହେଲା। ଦେଖନ୍ତୁ, ପୁରା ସୁନସାନ ଅଛି ବସଷ୍ଟାଣ୍ଡଟା। ତ ଦେଖୁଛି କ'ଣ ହେଉଛି, ନହେଲେ ମୁଁ ଅପେକ୍ଷା କରିବି ହେଲା। ଆଗେ ଘର ପାଇଁ କିଛି ନେଇକି ଯାଏ, କଦଳୀ ଫଦଳୀ, ଅଙ୍ଗୁର ଫଙ୍ଗୁର, ଆପଲ୍ ସେଗୁଡ଼ା କିଣିକି ନେଇକି ଯାଏ ହେଲା। ତାପରେ ଭିଡ଼ିଓ କରିବି। ମୁହଁ ଫୁହଁ ବି ଧୋଇନି, ଆଗେ ମୁହଁ ଫୁହ ଦାନ୍ତ ମାତେ ଘଷେ ହେଲା। ତାପରେ କିଛି ଦୁଇଟା ଖାଇ ଦେଇକି ତାପରେ ଦେଖିବି କ'ଣ ହେଉଛି। ଅପେକ୍ଷା ତ କରତେ ହେବ ହେଲା।
ତ ଫାଇନାଲି ଗାଇଜ, ମୁଁ ପହଞ୍ଚିଛି ସାରସକଣାକୁ। ମୋର ପଛପଟେ ଦେଖୁ ପାରୁଥିବେ, ମୋର ବସ୍ଟା ଆସିଛି ହେଲା। ଏଇ ବସ୍ରେ ମୁଁ ଆସିଲି। ତ ମୁଁ ସେଇଠି 4:30ରେ ପାଇଲି ହେଲା। ଏଠି 5:30ରେ ମୁଁ ପହଞ୍ଚିଗଲି। ଏଠି ଦେଖିଲି ଦୋକାନ ଫୋକାନ ସବୁ ବନ୍ଦ ଅଛି ହେଲା। ଆଉ ମୋ ମାନେ ତ କେତେବେଳେ ମୋର ସାଙ୍ଗ ମୋତେ ନେଇତେ ଆସୁଛି ହେଲା। ତ ସିଏ ଆସିଲେ ମୁଁ ତାଙ୍କ ଘରକୁ ଯିବି ଆଗେ। ତ କେତେବେଳେ ଆସୁଛି ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଏଠି ହିଁ ଏଣ୍ଡ କରିବି, ଆଗକୁ ଭିଡ଼ିଓ ବନେଇ ପାରିବିନି ହେଲା। ତ କେମିତି ଲାଗିଲା ଆଜିର ଭିଡ଼ିଓ? ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Bye bye.
Que hoje eu vou te macetar.